ସେଠି ଭିଡ଼, ଭାଗ୍ୟ ଭଲ ଟ୍ରାଫିକ୍ ଅଫ୍ ଥିଲା, ତେଣୁ ମୋ ଗାଡ଼ି ଥିଲା, ଦୌଡ଼ିକି ଗାଡ଼ିରେ ପଳେଇ ଆସିଲେ। ମୁଁ ତାଙ୍କୁ ଏଠି ଛାଡ଼ିବା ପୂର୍ବରୁ କହିଲେ, ଆରେ ଟିକେ ମିଠା ଦୋକାନରେ ଗାଡ଼ି ରଖ। ମୁଁ କହିଲି କାଇଁ? ନା ନା, ମୋ ଛୁଆଙ୍କ ପାଇଁ ଟିକେ କ୍ଷୀରଗଜା ପଠେଇବି। ଏଇଟା ଜଗନ୍ନାଥ ଜାଣିଛନ୍ତି। ମୋ ସ୍ତ୍ରୀ ଘରୁ ଆସିଲା ବେଳକୁ କହିଲା, ମୋର ଆଜି ବି ମନେ ପଡ଼ୁଛି ଯେ ପୁରା ପରିବାର ପାଇଁ ସେ ମିଠା ପ୍ୟାକ୍ କରିକି ପଠେଇଲେ ଘରକୁ। ଆଉ ସ୍ନେହ ଅଯାଚିତ, କାହିଁକିନା ଆମେ ବହୁତ ରାତି ଏକାଠି ଫେରୁ। ରାଉରକେଲା କୁହନ୍ତୁ, ବୀରମିତ୍ରପୁର କୁହନ୍ତୁ, ତାଳଚେର କୁହନ୍ତୁ, ଟାଟା କୁହନ୍ତୁ। ସେ କ'ଣ କରନ୍ତି, ଆସିଲା ବେଳକୁ ଆମର ସେତେବେଳେ ଆମ୍ବାସଡ଼ର ଗାଡ଼ି ଥିଲା ଆଉ କାଚ ତ ଖୋଲା, ସେତେବେଳେ ଏସି ନଥିଲା। ସେତେବେଳେ ଗୋଡ଼ ଉପରେ ସେ ମୋର ଶୋଇପଡ଼ନ୍ତି ଯେତେବେଳେ ନିଦ ଲାଗିବ। ମୁଁ କହିଲି, ମୋ ଗୋଡ଼ ଉପରେ କାହିଁ ଶୋଉଛ, ପୁରା ଶୋଇଯାଅ। ମୁଁ ଡ୍ରାଇଭର ପାଖରେ ବସେ, କାହିଁକି ନା ସେ ଶୋଇଯିବେ, ଡ୍ରାଇଭର ଆଗରେ ଏକା ବସିବ, ତେଣୁ ଗାଡ଼ି ଏପଟ ସେପଟ ହେଇଯାଇପାରେ। ତେଣୁ ରାତି ସାରା ମୁଁ ଡ୍ରାଇଭର ପାଖରେ ବସେ। ସେ ଅଭ୍ୟାସଟା ଆଜି ପର୍ଯ୍ୟନ୍ତ ବି ମୋର ଅଛି, ଟିଲ୍ ନାଉ। ମୁଁ ଯେଉଁଠି ଯାଏ, ଯେଉଁ ଗାଡ଼ି ହଉ, ମୁଁ ଡ୍ରାଇଭର ପାଖରେ ବସିବି, କାହିଁକିନା he is the main key। କାହିଁକିନା ସେଇ ଯଦି ଠିକ୍ ରହିବ ରାତି ସାରା, ଆମେ ଠିକ୍ ଭାବରେ ଘରକୁ ଫେରିବୁ। ଆଖି ମୋ ନୁହେଁ, ଯେଉଁମାନେ ମିଶିଛନ୍ତି ସେ ନିଶ୍ଚିତ ଜାଣିଛନ୍ତି ପ୍ରଣବ ଭାଇ କ'ଣ ବୋଲି। ଆଉ ମୁଁ ବଡ଼ ଗର୍ବର ସହିତ କହିବି, କାହିଁକିନା ଆପଣମାନେ ହୁଏତ ଜାଣିନାହାନ୍ତି, ସେତେବେଳେ ଶାନ୍ତନୁ ମହାପାତ୍ରଙ୍କ ଘରେ ଆମେ ଏକାଠି ହଉ। ସବୁଠୁ ଛୋଟ ଛୁଆ ହେଲି ମୁଁ, କ୍ଲାସ୍ 9, ମୁଁ କୋରସ୍ ଗାଉଥିଲି। ପ୍ରଣବ ଭାଇ ମୋଠୁ 16-17 ବର୍ଷ ବଡ଼, ସେ ବି କୋରସ୍ ଗାଇବେ। ଦେବାଶିଷ ମହାପାତ୍ର ଥାଆନ୍ତି, ସମସ୍ତେ ଥାଆନ୍ତି। ଟିକେ ବଢ଼ିଲି ଯେମିତି, ଏକାଦଶ ହେଲା, ଶାନ୍ତନୁ ମହାପାତ୍ର କହିଲେ, ଆରେ କୁନିକି ତୁ ଟିକେ ହାରମୋନିୟମ୍ ଶିଖେଇଦେବୁ, କାହିଁକିନା ଓଡ଼ିଶାର ଯେତେ ଭଲ ହାରମୋନିୟମ୍ ଅଛି, ସବୁଠୁ ଭଲ ହାରମୋନିୟମଟେ ପୋଷିକି ରଖିଛନ୍ତି କୁନି ଭାଇ, ମାନେ ପ୍ରଣବ କିଶୋର ପଟ୍ଟନାୟକ। ମୁଁ କହିଲି ହଁ, ମୁଁ ଶିଖେଇଦେବି। ପ୍ରାୟ ମାସେ ଖଣ୍ଡେ ମୁଁ ଚେଷ୍ଟା କଲି ତାଙ୍କୁ ହାରମୋନିୟମ୍ ଶିଖେଇବା ପାଇଁ। ମୋ ହାରମୋନିୟମ୍ ବଜେଇବା ଦେଖି ସାରିଲା ପରେ ସେ ମୋତେ କହିଲେ, ଆରେ ପାଲିତ, ତୁ ଯେମିତି ବଜାଉଛୁ, ମୁଁ ବର୍ଷ ନାହିଁ 10 ବର୍ଷ ଶିଖିଲେ ବି ମୁଁ ବଜେଇ ପାରିବିନି। ତେଣୁ ଗୋଟେ କଥା କର, ତୁ ମୋ ସାଙ୍ଗରେ ହାରମୋନିୟମ୍ ବଜା, ମୁଁ ଯେଉଁଠିକି ଯିବି ତୁ ହାରମୋନିୟମ୍ ମୋ ସହିତ ବଜେଇବାକୁ ଯିବୁ। ସେତେବେଳେ ଅର୍ଗାନ ନଥିଲା, କିଛି ନା, ତବଲାଟେ ହାରମୋନିୟମଟିଏ ଆମେ ଧରିକି ପ୍ରୋଗ୍ରାମ୍ କରିବାକୁ ଯାଉଥିଲୁ। ଏବଂ ସେଇଠୁ ଗୋଟେ ଗୋଟେ ଗୀତ, ଦୁଇ ଦୁଇଟା ଗୀତ ମୋତେ ସୁଯୋଗ ଦିଅନ୍ତି। ଆଜି ମୁଁ ଯେଉଁଠି ପହଞ୍ଚିଛି, ତାଙ୍କର ଅବଦାନ ବହୁତ ଅଛି। ତେଣୁ ବହୁତ ରାତି ଏକାଠି ଆମେ ଯାଇଛୁ, ଏକାଠି ବିତେଇଛୁ। ମହାପ୍ରଭୁ କରନ୍ତୁ ଯେ ମହାପ୍ରଭୁଙ୍କ ଭଜନ ବି ସେ ବହୁତ ଭଲ ଗାଇଛନ୍ତି। ଆଉ ଦେଖନ୍ତୁ, ସେ ଜଣେ ଖ୍ରୀଷ୍ଟିଆନ ହେଇକି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ଗୀତ ଗାଇଛନ୍ତି, ମାନେ ସବୁ ନମ୍ବର ୱାନ୍। ରେ ଆତ୍ମନିଦ୍ରା ପରିହର ପେରି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଗୀତ ଆପଣମାନେ ଶୁଣନ୍ତୁ, ମମତା ଚଳଚ୍ଚିତ୍ରର ପ୍ରଫୁଲ୍ଲକର ମ୍ୟୁଜିକ୍। ତେଣୁ ତାଙ୍କୁ ଯେମିତି ସିକନ୍ଦର ଆଲାମକୁ ଲୋକ କହନ୍ତି ଓଡ଼ିଶାର ସାଲବେଗ ବୋଲି, ତେଣୁ ତାଙ୍କ ପାଖରେ ଜାତି ଧର୍ମର କିଛି ନାହିଁ। ତାଙ୍କ ପାଖରେ ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, ସେଇଟା ହେଉଛି ଗଳା। ଯେଉଁ ଗଳାଟାକୁ ସେ, ମୁଁ ଭାବୁଛି ଏଇ କିଛି ଦିନ ହେଲା ବୋଧେ ସେ ଗୀତ ବନ୍ଦ ରଖିଥିବେ, ନହେଲେ ତୁନି ତୁନି ଗାଇଲେ ବି ସେ ବି ସୁରରେ ଗାଆନ୍ତି, କେବେ ବେସୁର ଗାଇବା ମୁଁ ତାଙ୍କର ଶୁଣିନି। ବହୁତ କ୍ଷତି ହେଲା, କାହିଁକିନା କ୍ଷତି ବୋଲି ମୁଁ କହିବି ନାହିଁ, କାହିଁକିନା ଆମେ ସମସ୍ତେ ସେ ଏଜ୍କୁ, ମୋର 71 72 ହେଲା, ମୁଁ ସେ ଏଜ୍କୁ ଯାଇ ଯିବି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଯିବୁ। କୃତି ଯେଉଁଗୁଡ଼ିକ ସେଇଟା ରହିଯିବ। ଆଉ ଆମ ପାଖ, ମୋ ପାଖରେ ସେ ଯାଇନାହାନ୍ତି। ମୋ ପାଖରେ always he is alive, always he is alive। ମୋ ପରିବାର ପାଖରେ ବି ଆଲିଭ୍। ମୋର ଦୁଇ ପୁଅ ମଧ୍ୟ ତାଙ୍କରି ଗୀତ ଗାଆନ୍ତି, ଯେକୌଣସି ମଞ୍ଚକୁ ଯାଆନ୍ତି ତାଙ୍କରି ଗୀତ ଗାଆନ୍ତି।